Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଓଡ଼ିଆ କମ୍ପଲସରି ଆଣ୍ଡ ଯେଉଁଟାକି TGT Odia ସମସ୍ତଙ୍କ ପାଇଁ ଏଇଟା ରହିଛି। ତ ଓଡ଼ିଆର VST 11କୁ କରିବା। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି। ତ ଆପଣମାନେ 20ରୁ କେତେ ସ୍କୋର କରିପାରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବେ। ତ ଡେରି ନ କରିକି ଆମେ କ୍ୱିକଲି 20ଟା ଯାକ କ୍ୱେଶ୍ଚନ୍ ଦେଖିବା। ତ ମୁଁ ଏଠି ଆପଣମାନଙ୍କୁ ଗୋଟେ ଜିନିଷ କହି ରଖିବି ଷ୍ଟାର୍ଟ କରିବା ପୂର୍ବରୁ। ତ ଷ୍ଟ୍ରାଟେଜି ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, କେମିତି କରିବେ, କେଉଁ ସେକ୍ସନ୍ ଆଗେ କରିବେ, ତାପରେ କେମିତି କେଉଁ କେଉଁ କ୍ୱେଶ୍ଚନ୍ ଛାଡ଼ିବେ, କେଉଁଗୁଡ଼ା କରିବେ, ସେଗୁଡ଼ା ମୁଁ ଆଉ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କୁ କହିଦେବି। ବଟ୍ ଏଇଠି ପର୍ଟିକୁଲାରଲି ଯେଉଁ କ୍ୱେଶ୍ଚନ୍ ରହିଛି, ତ କେତେଟା କ୍ୱେଶ୍ଚନ୍ ଆପଣମାନେ କରେକ୍ଟ କରିପାରୁଛନ୍ତି, ମିନିମମ୍ ଆପଣଙ୍କୁ 5 ହିଁ ରଖିବାକୁ ପଡ଼ିବ। ତ 5 ରଖିବାକୁ ପଡ଼ିବ ତା ମାନେ ନୁହେଁ ଆପଣମାନେ କେବଳ 5ଟା ହିଁ କରେକ୍ଟ କରିକି ଛାଡ଼ିଦେବେ। ତ ଏଗ୍ରିଗେଟ୍ ଆପଣଙ୍କୁ 13 ଆଣିବାକୁ ପଡ଼ିବ। ତ ଇଂଲିଶରେ ମଧ୍ୟ ସେମିତି ରଖିବାକୁ ପଡ଼ିବ ସ୍କୋର। ତ ସେଇ ହିସାବରେ ଯଦି ଓଡ଼ିଆ ବେଶୀ ପିଲାଙ୍କର ପ୍ରାୟତଃ ଭଲ ହୁଏ, ତ ଓଡ଼ିଆରେ ଯଦି ଆପଣ ଭଲ କରିପାରୁଛନ୍ତି, 8 10ଟା ଠିକ୍ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରିଦେବେ, because ଇଂଲିଶରେ ହୁଏତ ଭୁଲ ହେଇଯାଇପାରେ। ତ ଏବେ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ବିଶ୍ୱନାଥ କର କେଉଁ ପତ୍ରିକାର ସମ୍ପାଦନ କରୁଥିଲେ? ତ ଏଠି ଆନ୍ସର ରହିବ ଅପସନ୍ 1, ଯେଉଁଟାକି ଉତ୍କଳ ସାହିତ୍ୟ ବା କ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତରଣୀ ଶବ୍ଦର ଅର୍ଥ କ'ଣ? ତରଣୀ ଶବ୍ଦର ଅର୍ଥ କ'ଣ? ତ ଏଠି ତରଣୀର ଅର୍ଥ ହେଉଛି ନୌକା। ତ ନୌକା ରହିବ କରେକ୍ଟ ଆନ୍ସର। ଏଗେନ୍ ଅପସନ୍ 1 2 ନମ୍ବରର କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ଧାତୁ ବା ଧାତୁ ସହିତ ବା ଲାଗିଯାଇଛି, ଧାତୁ ବା ଶବ୍ଦ ସହ ଯାହା ଯୋଗ କରାଯାଏ ତାକୁ କ'ଣ କହିଥାନ୍ତି? ଧାତୁ ବା ଶବ୍ଦ ସହିତ ଯାହାକୁ ଯୋଗ କରାଯାଏ ତାକୁ କ'ଣ କୁହାଯାଏ? ତ ଏଠି ଆନ୍ସର ରହିବ ଅପସନ୍ ଡି, ଯେଉଁଟାକି ହେଉଛି ପ୍ରତ୍ୟୟ। ଧାତୁ ସହିତ ବା ଶବ୍ଦ ସହିତ ପ୍ରତ୍ୟୟ ଲାଗେ। ଧାତୁ ସହିତ ଯଦି ଆମର ପ୍ରତ୍ୟୟ ଲାଗିବ, ସେଟା ହେଉଛି କୃଦନ୍ତ। ଶବ୍ଦ ସହିତ ଯଦି ପ୍ରତ୍ୟୟ ଲାଗୁଛି, ସେଟା ହେଉଛି ତଦ୍ଧିତ। ତ ଏତିକି ମନେ ରଖିବେ। ତାପରେ ନେକ୍ସଟ 4 ନମ୍ବର ଦେଇଛି, ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାହାକୁ କ'ଣ କୁହାଯାଏ? ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୋଇଥାଏ ତାକୁ କ'ଣ କୁହାଯାଏ? ତ ଏଠି 4 ନମ୍ବରର ଆନ୍ସର ରହିବ ଅପସନ୍ ଏ, ଯେଉଁଟାକି ପଦ। ତ ତାକୁ ପଦ କୁହାଯାଏ। ତାପରେ ନେକ୍ସଟ, ସର୍ବସାର ବ୍ୟାକରଣର ଲେଖକ କିଏ? ତ ଏଠି ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ କ୍ୱେଶ୍ଚିନ୍ରେ ଯୋଡ଼ି ହେଇଯାଇଛି ୱାର୍ଡ଼ ଗୁଡ଼ା। ତ ଏଇଟା ହେଉଛି ଏଡିଟିଂ କଲାବେଳେ ସେମିତି ହେଇଯାଇଛି। ତ ମୁଁ ଏଠି ପଢ଼ି ଦେଉଛି, ଆପଣମାନେ ସେଟାକୁ ଦେଖି ରଖନ୍ତୁ। ତ ସର୍ବସାର ବ୍ୟାକରଣର ଲେଖକ କିଏ? ତ ଏଠି ଆନ୍ସର ରହିବ ଶ୍ରୀଧର ମହାପାତ୍ର। ଯେଉଁମାନେ ବି ବାଛୁଛନ୍ତି ବିଲକୁଲ କରେକ୍ଟ। ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହସ୍ତି ଶବ୍ଦର ସମାର୍ଥ ଶବ୍ଦଟି କ'ଣ? ହସ୍ତି ଶବ୍ଦର ସମାର୍ଥ ଶବ୍ଦଟି କ'ଣ? ତ ଏଠି ଦେଖନ୍ତୁ ରହିଛି ଅପସନ୍ସ ଗୁଡ଼ିକ। ତ ଏଠି 6 ନମ୍ବର ଆନ୍ସର କହି ରଖୁଛି। ତ ଡି ଯେଉଁମାନେ ବି ବାଛୁଛନ୍ତି କୁଞ୍ଜର, ବିଲକୁଲ କରେକ୍ଟ। ହସ୍ତିର ସମାର୍ଥ ଶବ୍ଦ ହେଉଛି ଅପସନ୍ ଡି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତ କରିବା। ତ ହାତ କରିବା ରୂଢ଼ିର ଅର୍ଥ କ'ଣ? ହାତ କରିବା, ତ ଏଠି ହାତ କରିବାର ମିନିଂ ହେଉଛି କ'ଣ ନା, ଏଠି 7 ନମ୍ବରର ଆନ୍ସର ରହିବ ଅପସନ୍ ସି, ନିଜ ପକ୍ଷକୁ ଆଣିବା ବା ନିଜ ଆଡ଼କୁ ନେବା, ସେଇଟା ତାର ମିନିଂ ରହିବ ହାତ କରିବା। ତାପରେ ନେକ୍ସଟ ରହିଛି ଅକଲ ସଲାମି। ତ ଅକଲ ସଲାମି ଆପଣମାନେ ଜାଣିଛନ୍ତି। ଅକଲ ସଲାମି ଆମେ ଯେତେବେଳେ କହିଥାନ୍ତି ଗୋଟେ ରୂଢ଼ି, ତ ଏଇଟା ଗୋଟେ କେଉଁ ପ୍ରକାରର ରୂଢ଼ି ଅକଲ ସଲାମି? ତ ଆମର ରୂଢ଼ି ଜେନେରାଲି ତିନି ପ୍ରକାର ରହୁଛି। ଗୋଟେ ହେଉଛି କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ ହେଉଛି ତୁଳନାତ୍ମକ। ତ ଏଠି ଅକଲ ସଲାମି ଆମେ ଯେତେବେଳେ କହୁଛନ୍ତି, ତ ତେବେ ଏଇଟା ଗୋଟେ କେଉଁ ପ୍ରକାର ରୂଢ଼ି, ଆନ୍ସର କରି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି କ୍ରିୟାହୀନ। ଦେଖନ୍ତୁ, ଅକଲ ସଲାମିରେ କିଛି କ୍ରିୟା ନାହିଁ, ତ ତେଣୁକରି ଏଇଟା ଗୋଟେ କ୍ରିୟାହୀନ ରୂଢ଼ିର କ୍ୟାଟାଗୋରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଆ ଲିପି କେଉଁ ଲିପିରୁ ଜାତ ହୋଇଛି? ଓଡ଼ିଆ ଲିପି, ଆମର ଯେଉଁ ଓଡ଼ିଆ ଲିପି ରହିଛି, କେଉଁ ଲିପିରୁ ଜାତ ହେଇଛି? ତ ଏଠି ଅପସନ୍ସ ଗୁଡ଼ିକ ଦେଖି ରଖନ୍ତୁ, ମୁଁ ଆନ୍ସର କହୁଛି। ତ 9 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ବ୍ରାହ୍ମୀ, ସେମାନେ ବିଲକୁଲ କରେକ୍ଟ। ଓଡ଼ିଆ ଲିପି ବ୍ରାହ୍ମୀ ଲିପିରୁ ଜାତ ହେଇଛି। ତାପରେ ନେକ୍ସଟ, ଓଡ଼ିଆରେ କେତୋଟି ଉପସର୍ଗ ଅଛି? ଓଡ଼ିଆରେ କେତୋଟି ଉପସର୍ଗ ଅଛି? ଉପସର୍ଗ ଆପଣ ଜାଣିଛନ୍ତି, ଯେମିତି କୃଦନ୍ତ, ତଦ୍ଧିତ, ସେମିତି ଆମର ଉପସର୍ଗ ବି ରହିଛି, ଯେଉଁଟାକି କେଉଁ ଅର୍ଥରେ ବ୍ୟବହୃତ ହୁଏ ସେଗୁଡ଼ା ପଡ଼ିଥାଏ କୋଶ୍ଚିନ୍। ତ ବିଭିନ୍ନ ପ୍ରକାର ଉପସର୍ଗ ବିଭିନ୍ନ ଜାଗାରେ ୟୁଜ୍ ହେଇଥାଏ, ତାର ମିନିଂ ମଧ୍ୟ ଅଲଗା, କେଉଁଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି।
ତ ଏଠି ପଚାରିଛି ସିମ୍ପଲି କେତେଟା ଉପସର୍ଗ ରହିଛି। ତ ଏଠି ଆନ୍ସର୍ ରହିବ 10 ନମ୍ବରର ଅପସନ୍ ଏ, 20ଟି ରହିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ତ ଏଠି ଦେଇଛି ଧାତୁର, ଏଠି କୋଶ୍ଚିନ୍ଟା ଟିକେ ହେଇଯାଇଛି ଏପଟ ସେପଟ। ତ ଧାତୁ ପରେ ଯେଉଁ କୃତ୍ ପ୍ରତ୍ୟୟ ଯେଉଁ ଯୋଗ ହେଇଥାଏ, ତ ଯାହା ଯୋଗ କଲା ପରେ ଯାହା ଉତ୍ପନ୍ନ ହୁଏ, ତ ତାକୁ ଆମେ କ'ଣ କହିଥାନ୍ତି? ତ ଏଠି ଦେଖନ୍ତୁ, ଧାତୁ ସହିତ ଯେଉଁ ପ୍ରତ୍ୟୟ ମୁଁ କହିଲି ଯେତେବେଳେ ଲାଗେ, ତ ଆମେ ଉପରେ ଜଷ୍ଟ କହିଲି ତାକୁ ଆମେ କୃଦନ୍ତ କହିଥାନ୍ତି। ଶବ୍ଦ ସହିତ ଯଦି ପ୍ରତ୍ୟୟ ଲାଗୁଛି, ତାକୁ ଆମେ ତଦ୍ଧିତ କହିଥାନ୍ତି। ତ ସିମ୍ପଲି ଧାତୁ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି, that means ସେଟା ହେଉଛି ଆନ୍ସର କୃଦନ୍ତ। ତ 11 ନମ୍ବର ଅପସନ୍ ଡି ହିଁ ରହିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁଠାରେ କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ଘଟେ, ସେଠାରେ କେଉଁ ପ୍ରକାର ଅଳଙ୍କାର ହେଇଥାଏ? କାରଣ ନଥାଇକି ଯଦି କାର୍ଯ୍ୟର ଉତ୍ପତ୍ତି ହେବ, ତାହେଲେ କେଉଁ ଅଳଙ୍କାର ହେବ? ତ ଏଠି ଅପସନ୍ସ ଦେଖନ୍ତୁ, 12 ନମ୍ବର ଆନ୍ସର କହି ରଖୁଛି ଅପସନ୍ ସି, ଯେଉଁଟାକି ହେଉଛି ବିଭାବନା। ତ ବ୍ୟତିରେକ, ବିଭାବନା, ଉତ୍ପ୍ରେକ୍ଷା, ଯମକ ଆଉ ରୂପକ, ଏଇ ତିନିଟା ଚାରିଟା ପଡ଼ିଥାଏ, ଜେନେରାଲି ଅପସନ୍ସ ଭିତରେ ଦେଇଥାଏ, କନଫ୍ୟୁଜିଂ ହେଇଥାଏ। ତ ପ୍ରତ୍ୟେକଟିକୁ ମନେ ରଖିବେ କେତେବେଳେ କାହା ସହିତ କ'ଣ ହୁଏ। ତ ଉପମା ଆମର ଜେନେରାଲି କମ୍ପାରିଜନ୍ ବେଳେ ହେଇଥାଏ, ଆଉ ଉପମାନ ଉପମେୟ ଭିତରେ ଅଭେଦ କଥିତ ହେଲେ ରୂପକ ହେଇଥାଏ। ତ ଏଠି ଯେଉଁଟା ଦେଖିଲେ ଷ୍ଟେଟମେଣ୍ଟ, ତ କୌଣସି କାରଣ ନଥାଇ ଯଦି କାର୍ଯ୍ୟର ଉତ୍ପତ୍ତି ହେଇଥିବ, ସେଠି ଦେନ୍ ହେବ କ'ଣ ନା ବିଭାବନା। ତ ତେଣୁକରି ଆମର 12 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ରହୁଛି ଅପସନ୍ ସି, ଯେଉଁଟାକି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, କେଉଁଟି ରାଧାନାଥ ରାୟଙ୍କର ରଚନା ନୁହେଁ? ତ ଏଇଟା ଏଇ କ୍ୱେଶ୍ଚିନ୍ ଆମେ ଆଗରୁ ମଧ୍ୟ କରେଇଛନ୍ତି। ତ ଏଠି 13 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କହି ରଖୁଛି ଅପସନ୍ ବି, ଯେଉଁମାନେ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ, ପ୍ରଣୟ ବଲ୍ଲରୀ, because ବାକି ସବୁଗୁଡ଼ିକ ରାଧାନାଥ ରାୟଙ୍କର ରଚନା। ତାପରେ ନେକ୍ସଟ, ଧଉଳି ପାହାଡ଼ କବିତା କବିଙ୍କର କେଉଁ ରଚନା? ତ ଧଉଳି ପାହାଡ଼ ଯେଉଁ କବିତା କେଉଁ କବିଙ୍କର ରଚନା? ଏଇଟା ସିମ୍ପଲି ପଚାରିଛି କାହାର, କେଉଁ କବିଙ୍କର। ତ ଏଠି 14 ନମ୍ବରର ଆନ୍ସର ଅପସନ୍ ସି, ଯେଉଁମାନେ ବାଛୁଛନ୍ତି ପଦ୍ମଚରଣ ପଟ୍ଟନାୟକ, ସେମାନେ ବିଲକୁଲ କରେକ୍ଟ। ନେକ୍ସଟ ଦେଇଛି ସରୋବରରେ ପଦ୍ମ ଫୁଟେ। ତ ସରୋବରରେ ପଦ୍ମ ଫୁଟେ, ଏଠି ସରୋବରଟାକୁ ଆମେ ରେଖାଙ୍କିତ ଯଦି କରିବା, ଦେନ୍ ସେ କହୁଛି କି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ତ ଏଠି ଆନ୍ସର ରହିବ ଅପସନ୍ ସି, ସପ୍ତମୀ। ଆମେ ଜାଣିଛନ୍ତି ସ୍ଥାନାଧିକରଣ ସପ୍ତମୀ ଆଉ କାଳ ଅଧିକରଣ ସପ୍ତମୀ, ଭାବେ ସପ୍ତମୀ। ତ ସରୋବରରେ ପଦ୍ମ ଫୁଟେ, ତ ଏଠି ସପ୍ତମୀ ବିଭକ୍ତି ହେବ। ତ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି କରେକ୍ଟ ଆନ୍ସର। ତାପରେ ନେକ୍ସଟ, ତ କେଉଁଟି ଗୋଟେ ତୁର୍କୀ ଶବ୍ଦ ଅଟେ? ତ ଏଠି ଦେଖନ୍ତୁ, 16 ନମ୍ବର ଆନ୍ସର ଅପସନ୍ ଡି ଯେଉଁମାନେ ବାଛୁଛନ୍ତି, ଯେଉଁଟାକି ହେଉଛି ମୁଚାଲିକା, ଏଇଟା ହେଉଛି ଗୋଟେ ତୁର୍କୀ ଶବ୍ଦ। ତାପରେ ନେକ୍ସଟ, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ ଆମେ କି ପଦ କହିଥାନ୍ତି? କ୍ରିୟାପଦ ସହିତ ଯାହାର ଅନ୍ୱୟ ଥାଏ ତାକୁ ମନେ ରଖନ୍ତୁ କ'ଣ କୁହାଯାଏ। 17 ନମ୍ବର ଆନ୍ସର ରହିବ ଅପସନ୍ ଏ, ଯେଉଁଟାକି କାରକ ଆମେ ତାକୁ କହିଥାନ୍ତି। ତାପରେ ନେକ୍ସଟ, ଧୂପିକା ଶବ୍ଦର ଅର୍ଥ କ'ଣ? ଧୂପିକା ଶବ୍ଦ କହିଲେ ଆମେ କ'ଣ ବୁଝିବା? ତ ଏଠି 18 ନମ୍ବର କ୍ୱେଶ୍ଚିନ୍ର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, କୁହୁଡ଼ି। ଧୂପିକା ଅର୍ଥ ହେଉଛି କୁହୁଡ଼ି। ତ ଏଠି ସି ତେଣୁକରି କରେକ୍ଟ ଆନ୍ସର ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହେ ସାଥୀ ହେ ସାରଥୀ ଏକ କି ପ୍ରକାରର ପୁସ୍ତକ? ତ ଏଇଟା ଗୋଟେ ଜୀବନୀ, ଆତ୍ମଜୀବନୀ ନା କ'ଣ ଏଇଟା? 19 ନମ୍ବର ଆନ୍ସର ଅପସନ୍ ଏ, ଏଇଟା ଗୋଟେ ଜୀବନୀ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ସପ୍ତର୍ଷି। ତ ଏଠି ଏଇଟା ହେଉଛି କେଉଁ ପ୍ରକାରର ସମାସ ଦେଇଛି। ତ 20 ନମ୍ବର ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ଦ୍ୱିଗୁ ସମାସ, ସେମାନେ ବିଲକୁଲ କରେକ୍ଟ, because ଆମେ ଯେତେବେଳେ କହିଥାନ୍ତି ନମ୍ବର ଆସିଲେ ଦ୍ୱିଗୁ ହେଇଥାଏ, ଯେମିତି ଆମେ କହିଥାନ୍ତି ସାତ ଋଷିର ସମାହାର ଯଦି ଆମେ ଭାଙ୍ଗିବା, ତ ତେଣୁକରି ସପ୍ତର୍ଷି ହେଇଯାଉଛି ଏଠି ଦ୍ୱିଗୁ ସମାସ। ତ ଏଇଠି ଆମେ ଟୋଟାଲ୍ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିନେଲା ଆଣ୍ଡ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଆମେ ଡିସ୍କସ୍ କରିଛନ୍ତି, because ବର୍ତ୍ତମାନ ଆପଣମାନେ ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଆଣ୍ଡ ରିଭାଇଜ୍ କରିବେ, ତ 20ରୁ ଆପଣମାନେ କେତେ ସ୍କୋର୍ କରିପାରୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.